ଓଡ଼ିଶା ଆଦିବାସୀ ବିକାଶ ମଞ୍ଚ ତରଫରୁ ନକ୍ସଲ ବିରୋଧୀ ପୋଷ୍ଟର ମରାଯାଇଛି। ପୋଷ୍ଟରରେ ଆଦିବାସୀ ସମ୍ପ୍ରଦାୟର ନକ୍ସଲଙ୍କୁ ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଲେଖାଯାଇଛି। କିଛି ଅଣ ଓଡ଼ିଆ ମାଓ ସଂଗଠନରେ ରହି ଓଡ଼ିଆ ଆଦିବାସୀ ମାଓ କ୍ୟାଡରଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି। ବଳି ପଡୁଛନ୍ତି ଓଡ଼ିଆ ଆଦିବାସୀ ଓ ମାଓ ନେତା। ସେଥିପାଇଁ ଓଡ଼ିଆ ଆଦିବାସୀ ମାଓ ନେତାମାନେ ସଂଗଠନ ଛାଡ଼ି ଦେଉଛନ୍ତି ବୋଲି ପୋଷ୍ଟରରେ ଲେଖାଯାଇଛି। ଅଞ୍ଚଳରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ଯଥା ରାସ୍ତା କାର୍ଯ୍ୟକୁ ବିରୋଧ କରୁଛନ୍ତି ଅଣ ଓଡ଼ିଆ ମାଓ ନେତା। ବିକାଶମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି। ମାଓ ସଂଗଠନରେ ଆମ ଆଦିବାସୀ ଓଡ଼ିଆ ଭାଇ ଭଉଣୀଙ୍କ ପ୍ରତି ହେଉଥିବା ଅନ୍ୟାୟରୁ ମୁକ୍ତି କରିବା ପାଇଁ ମାନବାଧିକାର ସଂଗଠନ ଗୁଡ଼ିକୁ ସାହାଯ୍ୟ କରିବାକୁ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।